ସଭ୍ୟ ସମାଜରେ କୁତ୍ସିତ ଘଟଣା। ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାରୁ ଆଇନକୁ ହାତକୁ ନେଲେ ଗାଁ ଯୁବକ। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ପିଟିଲେ। ମହିଳାଙ୍କୁ ପ୍ରଜା କୋର୍ଟରେ ଦେଲେ ଦଣ୍ଡ। ପରକୀୟା ପ୍ରୀତି ପାଇଁ ମହିଳାଙ୍କୁ ଗଣିବାକୁ ପଡ଼ିଛି 2,05,000 ଟଙ୍କା। ଏ ଘଟଣା ହେଉଛି ଭଦ୍ରକ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗାଁରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନନ୍ଦପାଟଣା ଗାଁର ଜଣେ ମହିଳାଙ୍କୁ ସେହି ଗାଁର ଜଣେ ଯୁବକ ବର୍ଷ ବର୍ଷ ଧରି ଲିଭିଂ ରିଲେସନସିପ୍ରେ ରହି ଅନୈତିକ ସମ୍ପର୍କ ରଖି ଆସୁଥିଲେ। ହଠାତ୍ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ରାତିରେ ସମ୍ପୃକ୍ତ ଯୁବକ ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଗାଁର କିଛି ଯୁବକ ମହିଳାଙ୍କ ଘରେ ପଶି ସମ୍ପୃକ୍ତ ଯୁବକଙ୍କୁ ଧରି ନିସ୍ତୁକ ପିଟିଥିଲେ। ଘଟଣା ସମ୍ପର୍କରେ ଥାନାରେ ନ ଜଣାଇ ତା ପରଦିନ ହିଁ ଗ୍ରାମବାସୀ ଉଭୟ ପରିବାର ସଦସ୍ୟଙ୍କୁ ଡାକି ପ୍ରଜା କୋର୍ଟ ମାଧ୍ୟମରେ ଦଣ୍ଡ ଦେଇଛନ୍ତି।